ସେଥିରେ ମନ୍ତ୍ରମୁଗ୍ଧ ହୋଇ।
ଆଜି କଲେ କଲେ କାଲି ତ କରିଦେବି ଆଉ କଣ।
ଗୋଟେ ମାଙ୍କର ଦୁଆରଶୁଣୀ ମନ୍ଦିର। ଏଇଟା ଆକ୍ଚୁଆଲି ଏଇ ବର୍ଷ ହିଁ ଆଡ଼୍ କରାହେଇଛି। ଦେଖନ୍ତୁ, ଏଇଟା କେମିତି କରୁଛନ୍ତି, ଭୋଗ ଲଗେଇବା ଧାଡ଼ି, ଭୋଗ ଲଗେଇବା ଧାଡ଼ି, ସ୍ୱେଚ୍ଛାସେବୀ କେମିତି କ'ଣ ଏଇପଟେ ଦିଆହେଉଛି ଭୋଗ। କେତେ ସୁନ୍ଦର ହେଇଛି। ଭକ୍ତ ସବୁ ମାଙ୍କ ପୀଠକୁ ମାଙ୍କ ଆଶିଷ ପାଇଁ ଧାଇଁ ଆସିଛନ୍ତି। ଜୟ ମା ତାରିଣୀ। ସ୍ଵାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଯେମିତିକି ଆପଣ ଜାଣିଥିବେ, ଚଳିତ ବର୍ଷ ମାଙ୍କର 87ତମ ଚଇତି ପର୍ବ ଭାବେ ପାଳନ କରାହେଉଛି। ତ ସେଥିଲାଗି ମାଙ୍କ ପୀଠ ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ଆପଣ ଦେଖିଲେବେ। ମୁଁ ବି ଆଶା କରିବି ଏଇ ଭିଡ଼ିଓଟା ପୂର୍ବ ଭିଡ଼ିଓ ଅପେକ୍ଷା ବହୁତ ସାରା ଭଲ ପାଇବା ଦେବେ। ଯେମିତିକି ମାଙ୍କର ମାଟି ଘୋଡ଼ା, ମା କେମିତି ସଜେଇ ହେଇଛନ୍ତି 87ତମ ଚଉତି ପର୍ବ ପାଇଁ, ଆଉ ମାଙ୍କର ମାନସିକ ନଡ଼ିଆ। ତ ଟୋଟାଲ ସେଇ ଭିଡ଼ିଓରେ ଯେତିକି ଭଲ ପାଇ ଦେଇଛନ୍ତି, ଏଇ ଭିଡ଼ିଓରେ ବି ସେତିକି ଭଲ ପାଇବା ଦେବେ, ମୁଁ ନିଶ୍ଚୟ ଆଶା ରଖିବି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଅଲରେ ସେଟ୍ କରିଦେବେ।
धर्म का, धर्म का, अधर्म का।
ତ ବର୍ତ୍ତମାନ ଆମେ ମନ୍ଦିର ସାଇଡ଼କି ପଳେଇ ଆସିଲୁଣି, ଯେଉଁଟାକି ଆମର ମନ୍ଦିରର ସେକେଣ୍ଡ ଗେଟ୍ ଆଉ ଫାଷ୍ଟ ଗେଟ୍ ସେପଟ ସାଇଡ଼୍ରେ ଆସୁଛୁ।
ପରିବା ବିକୁଥିବା ଲୋକ
ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଦିଆହେଇଛି।
ପରିବା ବିକ୍ରି କରୁଥିବା ଲୋକ ମଧ୍ୟ
ଏବେ ତ ଟାଇମ୍ ହେଇଗଲାଣି 7:40, ତଥାପି ବହୁତ ସାରା ଭକ୍ତ ବି ଅଛନ୍ତି।
ନିଜକୁ ଶିଷ୍ୟ ମନେ ରଖ ଜଗତକୁ।
ଏଇଟା ହେଲା 2 ନମ୍ବର ଗେଟ୍।
ଶିଷ୍ୟକୁ ମାନେ ସମସ୍ତେ ଶିଷ୍ୟ ହେଇଗଲେ ଆମ ପାଇଁ
ଦେଖନ୍ତୁ, କେତେ ସୁନ୍ଦର ସବୁ ଲାଇଟ୍ ସବୁ ଦିଆହେଇଛି।
କୋର୍ସ କରିଛି ମୋର ସବୁ ମତେ।
ଏପଟେ ମନ୍ଦିର।
କାରଣ ଏଇ ଜ୍ଞାନ ଏତେ ସହଜ କଥା ନୁହେଁ। ଜ୍ଞାନକୁ ଆରୋହଣ କରିବା ମା ତାରିଣୀଙ୍କର ଏକ କିମ୍ବଦନ୍ତୀ। ୟାକୁ ଜାଣିବା, ୟାକୁ ବୁଝିବା, ପୁରୁଷୋତ୍ତମ ଦେବଙ୍କର କଥା, କାଞ୍ଚ ଅଭିଯାନର କଥା, ୟାକୁ ଜାଣିବା ଯୋଉମାନେ ଜାଣିବାର ଇଚ୍ଛା ଥାଏ।
ତ ଦେଖନ୍ତୁ, ଏପଟେ ମାଙ୍କର ପ୍ରଥମ ଗେଟ୍ ଅଛି। ତ ଆମେ ଚାରିପଟଟା ଦେଖି ସାରିଲା ପରେ ତା ମନ୍ଦିରକୁ ଯାଇକି ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ସବୁ ସାଜସଜା ହେଇଛି। ବିକ୍ରମ ବର୍ତ୍ତମାନ ଗାଡ଼ି ଚଲାଉଛି। ଏଇଟା ଅଛି ଲାଇଟ୍ ଗେଟ୍ଟା, ଆରପଟେ ଅଛି କେମିତି କ'ଣ ଗେଟ୍ଟା ମୁଁ ଦେଖେଇବି ଆପଣଙ୍କୁ। ଅଛି ଯେଉଁଟାକି ମାଙ୍କ ପ୍ରଥମ ଗେଟ୍ ସାମ୍ନାରେ ଅଛି ଏଇ ଗେଟ୍ଟା। ତ ଚାଲନ୍ତୁ, ମୁଁ ଏପଟେ 3 ନମ୍ବର ଗେଟ୍ ପଟେ ଏଣ୍ଟ୍ରି ହେଇକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି। ଦେଖନ୍ତୁ, ସବୁ ବର୍ଷ ଅପେକ୍ଷା ଏଇ ବର୍ଷ କିନ୍ତୁ ସାଜସଜା ବହୁତ ଭଲ ହେଇଛି ମାଙ୍କ ପୀଠରେ।
ଭଗବାନ ମହାପ୍ରଭୁ କଣ ଶୋଇପାରିବେ?
ଏଇପରିକା ଲାଇଟ୍ ପ୍ରାୟତଃ ଗତ ବର୍ଷ ହେଇନଥିଲା, ଏଇ ବର୍ଷ କିନ୍ତୁ ଏଇ ଲାଇଟ୍ଟା କରିଛନ୍ତି, ଭଲ ବି ଲାଗୁଛି।
ଏଇ ଶାଳ୍ପ ନରସିଂହ ଦେବଙ୍କର ଯିଏ କନ୍ୟା ଥିଲେ, ତାଙ୍କ ନାଁ ହେଲା ରୂପାନ୍ତିକା।
ବର୍ତ୍ତମାନ ଆମେ 3 ନମ୍ବର ଗେଟ୍ ସାଇଡ଼କୁ ଆସିଲୁଣି। ତ ସେପଟେ କେମିତି କ'ଣ ଲାଇଟ୍ ଗେଟ୍ ଅଛି ମୁଁ ଆପଣଙ୍କୁ ଦେଖେଇବି।
ତାଙ୍କର ରୂପର ସୌନ୍ଦର୍ଯ୍ୟ ମଧ୍ୟ
ଦେଖନ୍ତୁ। ୱାଓ, ପୁରା ମସ୍ତ ହେଇଛି।
ବହୁତ ଐତିହାସିକ ମାନେ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ଲାଇଟ୍ ସବୁ। ଦେଖନ୍ତୁ, ଏବେ ତ ମାର୍କେଟ ବି ବହୁତ ଜାମ୍ ଅଛି, କାହିଁକିନା ମନ୍ଦିରକୁ ବହୁତ ସାରା ଭକ୍ତ ଆସୁଛନ୍ତି। ଏପଟେ ସାଇଡ଼ରେ ଦେଖନ୍ତୁ, ଗାଡ଼ି ବି ବହୁତ ଅଛି। ଏଇଟା ହେଲା ଆମର 3 ନମ୍ବର ଗେଟ୍।
ରେଲୱେ ଷ୍ଟେସନ ପଟରୁ ଆସିଲେ ଏଇ ଗେଟ୍ଟି ପଡ଼ିବ। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ସବୁ ସାଜସଜା ହେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଭିତରକୁ କଲୁଣି। ଏପଟେ ଦିନବେଳା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ଓଡ଼ିଶାର ବହୁତ ବଡ଼ ବଡ଼ ସିଙ୍ଗର ଆସୁଛନ୍ତି। ଦେଖନ୍ତୁ ରାତିରେ କେମିତି କ'ଣ ଅଛି। ଏଇପଟେ ଦିଆହେଉଛି ଭୋଗ, ସିଲିଂ କରିଦେଇଛନ୍ତି, ପୁରା କଭର ହେଇକି ଅଛି। ଏପଟେ ଦେଖନ୍ତୁ କେତେ ବଡ଼ ଷ୍ଟେଜଟା କରାହେଇଛି। ଏପଟେ ହେଲା ଶିବ ମନ୍ଦିରଟା ଅଛି। ବହୁତ ବଡ଼ ଷ୍ଟେଜଟେ ଅଛି। ଏଇଟା ଦେଖନ୍ତୁ ଶିବ ମନ୍ଦିର, ଯେଉଁଟାକି ମନ୍ଦିରର ସାଇଡ଼ରେ ରହିବ। ଦେଖିବା ଏଇ ଭିତରଟାରେ କେମିତି କ'ଣ ସବୁ କରୁଛନ୍ତି। ଦେଖନ୍ତୁ, ଏବେ ଆଳତି ସଇଲା, କେତେ ସାରା ସବୁ ଭକ୍ତ ଆସୁଛନ୍ତି। ଏପଟେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ ମାଆଙ୍କର ଦ୍ୱାରଶୁଣୀ ମନ୍ଦିର, ଯେଉଁଟାକି ତାର ଗୋଟେ ଭିଡ଼ିଓ ବନେଇଥିଲି, ଆପଣ ଯାଇକି ଦେଖିନେବେ, ଲିଙ୍କ ଦେଇଦେବି। କେତେ ସାରା ଭକ୍ତଙ୍କ ସବୁ ଦେଖନ୍ତୁ, ଯେଉଁଟାକି ଆଳତି ସମୟ ବୋଧେ ସରିଲାଣି ଆଳତି। ଦେଖନ୍ତୁ କେତେ ସାରା ଭକ୍ତ ସବୁ ମାଆଙ୍କ ପୀଠକୁ ମାଆଙ୍କ ଆଶିଷ ପାଇଁ ଧାଇଁ ଆସିଛନ୍ତି। ଦେଖନ୍ତୁ, ମାଆଙ୍କ ପର୍ବର ଆଜି ହେଲା ତୃତୀୟ ଦିନ। ତ ଦେଖନ୍ତୁ କେତେ ସାରା ଶ୍ରଦ୍ଧାଳୁ ମାଆଙ୍କ ପାଖକୁ ଧାଇଁକି ଆସୁଛନ୍ତି ଟିକେ ଆଶିଷ ଲାଭ ପାଇଁ। ଏଇଟା ଦେଖନ୍ତୁ ମାଆଙ୍କର ପ୍ରସ୍ଥାନ ଦ୍ୱାର। ଏଇଟା ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି 2 ନମ୍ବର ଗେଟ୍ରେ, ଯେଉଁଟାକି ମାଆଙ୍କ ଦର୍ଶନ ଲାଗି ଏଇଟା ଏଇପଟେ ହିଁ ଏଣ୍ଟ୍ରି ହେଇଥାଏ। ତ ଚାଲନ୍ତୁ, ମୁଁ ଏଇପଟ ସାଇଡ଼ରୁ ଦେଖାଉଛି କେମିତି କ'ଣ ସବୁ ଆପଣ ଯାଇକି ଦର୍ଶନ କରିପାରିବେ। ଦେଖନ୍ତୁ ସାଇଡ଼ରେ କେମିତି ଗଛ ସବୁ କେତେ ସୁନ୍ଦର ଭାବରେ ରଖାଯାଇଅଛି। ଦେଖନ୍ତୁ ଏଇଟା କେମିତି କରୁଛନ୍ତି, ଭୋଗ ଲଗାଇବା ଧାଡ଼ି, ଭୋଗ ଲଗାଇବା ଧାଡ଼ି, ସ୍ୱେଚ୍ଛାସେବୀ କେମିତି କ'ଣ ସବୁ
ମା ତାରିଣୀ ଅଛନ୍ତି, ଯୋଉଠି ମା ଅଛନ୍ତି।
ସେପାରେଟ୍ କରିଛନ୍ତି। ଏଇଠୁ ମନ୍ଦିରର ଡିଷ୍ଟାନ୍ସ ହେବ ତଥାପି 150 ମିଟର। କେମିତି ଟୋଟାଲ ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି।
ଗୋଟେ ପ୍ରବଚନ ଆଜ୍ଞା ଆମର ଥାଏ, ଆମ ଠାକୁର କେଶବଚନ୍ଦ୍ରଙ୍କର ଆରାଧ୍ୟ ଦେବତାଙ୍କର ସତ୍ସଙ୍ଗତା। ଆମେ ସେ ସତ୍ସଙ୍ଗରେ ଉପସ୍ଥିତ ଥାଉ।
ଦର୍ଶନ ଧାଡ଼ି ଅଲଗା, ଭୋଗ ଧାଡ଼ି ଅଲଗା, ସବୁ ସେପାରେଟ୍ କରିଅଛନ୍ତି।
ଆମେ କଣ ଯିବ କୁଆଡ଼େ ପ୍ରବଚନ ଶୁଣିବା, ପ୍ରବଚନ କରିବା।
ଆକ୍ଚୁଆଲି ଏଇ ଯେଉଁ ବ୍ୟାରିକେଡ଼ କରୁଛନ୍ତି, ଏଇଟା ଆମର ମାଆଙ୍କର ଯେଉଁଟା ମୁଖ୍ୟ ପର୍ବ, ଯେଉଁଟାକି 14 ତାରିଖ ଦିନ ହିଁ ଓପନ୍ ହେବ। ତ ଏବେ ଖାଲି କିଛି ଦୁଇଟା ଲାଇନ୍,
ପାଖାପାଖି 20-25 କିଲୋମିଟର ଦେବି।
ମାନେ ଦୁଇଟା ଲାଇନ୍ରେ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଏପଟେ ଦେଖନ୍ତୁ, ଯେଉଁଟାକି ଆସୁ ଚିକିତ୍ସାଳୟ କେନ୍ଦ୍ର ବି। ଏଇଟା ଆକ୍ଚୁଆଲି ଏଇ ବର୍ଷ ହିଁ ଆଡ଼୍ କରାହେଇଛି, ଯେଉଁଟାକି ଲାଇଟିଂରେ ଲେଖା ଅଛି ଘଟଗାଁ ବାସିନୀ ମା ତାରିଣୀ। ବହୁତ ସୁନ୍ଦର ଦେଖାଯାଉଛି।
ଜଗନ୍ନାଥ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ, ଭକ୍ତଙ୍କ ପାଇଁ ମୁଁ ସାଜି ନାନା ବେଶ, ତାହା ପାଇଁ ହୁଏ।
ବର୍ତ୍ତମାନ ଏପଟେ ଦେଖନ୍ତୁ, ଗୋଟିଏ ଛୋଟିଆ ୱାଟର ପାର୍କଟେ କରାହେଇଛି। ତ ଦେଖିନେବା କେମିତି ବହୁତ ସୁନ୍ଦର ହେଇଛି। ଗୋଟେ ଝରଣା ବି ବନା ହେଇଛି। ଏପଟେ ଦେଖନ୍ତୁ, ରାଜା ଗୋବିନ୍ଦ ଭଞ୍ଜ ଗୋଟେ ଷ୍ଟାଚୁଟା ବନା ହେଇଛି। ଏପଟେ ଅଛି ୱାଟର ପାର୍କଟା ବନା ହେଇଛି, କୃତ୍ରିମ ଝରଣାଟେ। କେତେ ସାରା ଭକ୍ତ ସବୁ ମାଆଙ୍କ ପାଖକୁ ଧାଇଁ ଆସୁଛନ୍ତି। ଦେଖନ୍ତୁ କେମିତି ସବୁ ସାଜସଜା କରୁଛନ୍ତି। ଏଇଟା ମାଆଙ୍କର ପ୍ରଥମ ଗେଟ୍ ଅଛି। ଏପଟେ ଦେଖନ୍ତୁ, ଏଇଟା ରହିଛି ଲକର ରୁମ୍, ଯେଉଁଟାକି ଆପଣ ମନ୍ଦିର ଭିତରକୁ ତ ମୋବାଇଲ ନେଇପାରିବେନି, ଏଇଠି ମୋବାଇଲ ହିଁ ରଖିବେ, କାରଣ ଏଇଠି ରଖିବାଟା ହିଁ ପୁରା ସେଫ୍ଟି। ତ ତା ସାଇଡ଼ରେ ଅଛି ମାଆଙ୍କର ମୁଖ୍ୟ ଦ୍ୱାର, ଯେଉଁଠିକି ଭକ୍ତମାନେ ପ୍ରବେଶ କରିବେ। ଏପଟେ ଦେଖନ୍ତୁ, ମାଆଙ୍କର ମନ୍ଦିରର QR code. ଯଦି ମାଆଙ୍କୁ କିଏ ସ୍ୱହସ୍ତରେ ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ QR କୋଡ଼୍ରେ ମାଆଙ୍କ ପାଖକୁ ଦାନ କରିପାରିବେ। ଏଇଟା ଡାଇରେକ୍ଟ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆକାଉଣ୍ଟକୁ ହିଁ ଯାଇଥାଏ। ଦେଖନ୍ତୁ, ଏପଟେ ଦେଖନ୍ତୁ, ମାଆଙ୍କର ମନ୍ଦିର ଅଛି। ଏଇପଟେ ଆକ୍ଚୁଆଲି ଭୋଗ ଲଗାଇବା ପାଇଁ ଧାଡ଼ି ବ୍ୟବସ୍ଥା ଅଛି। ଏପଟେ ଦେଖିପାରୁଥିବେ, ଯେଉଁ ବିକ୍ରମ ଛିଡ଼ା ହେଇଛି, ଏପଟେ ଟୋଟାଲ ବ୍ୟାରିକେଡ଼ ସିଷ୍ଟମ୍ କରାହେଇଛି, ଯେଉଁଟାକି ମାଆଙ୍କୁ ଯଦି ଆପଣ ଭୋଗ ଲଗାଇବେ, ତାହେଲେ ଏଇପଟ ସାଇଡ଼୍ରେ ଆସିକି ଏଇଠି ହିଁ ଏଣ୍ଟ୍ରି ରହିବ, ଯେଉଁଟାକି ଆମର ମାଆଙ୍କର ଦ୍ୱାର ସେପଟେ ରହିବ। ତ ଆପଣ ଏଇପଟେ ହିଁ ଏଣ୍ଟ୍ରି କରିପାରିବେ ଭୋଗ ଲଗାଇବା ପାଇଁ ମାଆଙ୍କୁ। ଲାଇଟ୍ ଦେଖିଲା ବେଳକୁ ଆପଣ ପୁରା ମାନେ ମନ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ବର୍ତ୍ତମାନ ଆମେ ଦେଖିବା ସେପଟେ ଯେଉଁ
ତାହା
ପ୍ରବଚନ ଅଛି। ଗୋଟେ ଛୋଟ କୁନି ପିଲାଟା ଆସିଛି ବୋଲି ଆମ ଦାଦା କହୁଥିଲେ, ତ ଯାଇକି ଦେଖିବା କେମିତି କ'ଣ ଲୋକ ସବୁ ଅଛନ୍ତି ପ୍ରବଚନ ଦେଖିବା ଲାଗି।
ସେଇଥିପାଇଁ କିନ୍ତୁ ମା କଣ ସତରେ ଆସିଲେ ନାହିଁ? ଯିବା, ବିଜ୍ଞାନକୁ ଯଦି ଆମେ ଯିବା, ତାହେଲେ
ଦେଖନ୍ତୁ କେତେ ସାରା ଭକ୍ତ ଅଛନ୍ତି।
15,000 କିଲୋମିଟର ପର୍ଯ୍ୟନ୍ତ ଉଡ଼ି ଉଡ଼ି ପକ୍ଷୀମାନେ ପରିବେଶ କରୁଥିଲେ। ଆଜି କଥା ଆଜି ଚିନ୍ତା କରିବା ପାଇଁ, ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ, ପ୍ରକୃତି ସହିତ ନିଜକୁ ଖାପ ଖୁଆଇ ଚଳିବା ପାଇଁ ସେମାନଙ୍କର ମଧ୍ୟ ଚିନ୍ତାଧାରା ଅଛି ନା, ଆଜି ମୁଁ ଗଲି, ଆଜି ଖାଇବି, ଆଜି ରହିବି, ଆଜି ବଡ଼ ହେବି। କାହିଁକି ମା ନାମ ମଧୁର ଅତି ଅମୃତ।
ପତ୍ନୀ କହିଲା, ମୁଁ କିଛି ଦିନ ପାଇଁ ଟିକେ ମୌନ ଅଛି, ମୁଁ କଥା କହିପାରିବିନି, ସିଏ ମୂକ। କହିଲା, ମୁଁ କିଛି ଦିନ ପାଇଁ ମୌନ ଅଛି। ଯେତେବେଳେ ତାକୁ ପତ୍ନୀ ଜାଣିଲେ ଯେ ମୂକ ବୋଲି, ଖେଳିଦେଲା, ଆପଣଙ୍କର ଏଇ ମାତୃଭାଷା ଆପଣ ବୁଝିପାରିବେ। ଠିକ ସେମିତି ଏଇ ଯୋଉ ମାତୃଭାଷା ସୁନ୍ଦର ଆମେ ବୁଝିପାରିବା। ଦେବତାମାନେ ପରସ୍ପର ପରସ୍ପର ଯୋଉ ମା ତାଙ୍କର କୃପା କରି ନଥିଲେ, କାଳିଦାସ ଭଳିଆ ଏକ ମହାମୂର୍ଖ ସଂସ୍କୃତରେ ମେଘଦୂତମ ଆଉ କୁମାର ସମ୍ଭବ, ନୈଷଧ କାବ୍ୟକୁ ରଚନା କରି ପାଣ୍ଡିତ୍ୟ ଅର୍ଜନ କରିପାରିଥାନ୍ତେ? ମା ଭଗବତୀ କୃପାମୟୀ ତାରିଣୀ ଅର୍ଥ ଯିଏ ତ୍ରାଣକର୍ତ୍ତା ତାରିଣୀ। ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବାଣୀରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ଯୋଉ ଦେବୀ ସର୍ବ
ଆଶା କରିବି ଆପଣ ଏଇ ଭିଡ଼ିଓଟାରେ ବହୁତ ଭଲ ପାଇବା ଦେବେ, କାରଣ କିଛି ପୂର୍ବ ଭିଡ଼ିଓଟା ଯେଉଁ ମାଆଙ୍କର ଚଇତି ପର୍ବ ଲାଗି କେମିତି କ'ଣ ସଜେଇ ହେଇଛି ଘଟଗାଁ ପୀଠ, ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଯଦି ଏଇଟା ଭଲ ଲାଗିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।